ତେବେ ସୂର୍ଯ୍ୟକିରଣରେ ଶୋଇଥିବା କୁମ୍ଭୀର ସଙ୍ଗେ ଥଟ୍ଟା କଲେ ଯୁବକ। ଆଉ ତାପରେ ପରବର୍ତ୍ତୀ ଘଟଣା ଦେଖିବା ପରେ ଆପଣ ମଧ୍ୟ ଆଖିକୁ ବିଶ୍ୱାସ କରିପାରିବେ ନାହିଁ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଦେଖାଯାଉଛି, ଯେଉଁଥିରେ କୌଣସି ମଣିଷ ସହିତ ନୁହେଁ, ବରଂ ଭୟଭୀତ ଜଳପ୍ରାଣୀ କୁମ୍ଭୀର ସହିତ ଥଟ୍ଟା କରାଯାଉଛି, ଯାହାକୁ ଡିସେମ୍ବର 24ରେ ସେୟାର କରାଯାଇଥିବା ବେଳେ ଏହା ଏବେ ଖୁବ୍ ଭାଇରାଲ ହେଉଛି। କିନ୍ତୁ ଏହା ଦେଖି ଉପଭୋକ୍ତାମାନେ ନିଶ୍ଚିତ ଭାବରେ ହସୁଛନ୍ତି। ତେବେ ଏହି ଭିଡ଼ିଓରେ ଆମେ ଦେଖିପାରୁଛେ ଯେ ଜଣେ ବ୍ୟକ୍ତି କୁମ୍ଭୀର ପାଖରେ ଅଛି। ସେ ପ୍ରକୃତ ଭିଡ଼ିଓ ପାଇଁ ପ୍ରକୃତ କୁମ୍ଭୀର ନିକଟକୁ ଯାଇ ଏହାକୁ ଥଟ୍ଟା କରିବା ଆରମ୍ଭ କରେ। ବେଳେବେଳେ ସେ ତାଙ୍କର ଗୋଡ଼କୁ ଥରାଉଛନ୍ତି, ବେଳେବେଳେ ସେ ତାଙ୍କୁ ଡରାଇବାକୁ ଚେଷ୍ଟା କରନ୍ତି। ତଥାପି ସେତେବେଳେ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ, ଯେତେବେଳେ ପ୍ରକୃତ କୁମ୍ଭୀର ଭୟଭୀତ ହୋଇ ପାଣି ଭିତରକୁ ଯାଏ, ସେ ସେହି ବ୍ୟକ୍ତିଙ୍କୁ ଆକ୍ରମଣ କରନ୍ତି ନାହିଁ। ତେବେ ଏହି ଭିଡ଼ିଓରେ ଦେଖାଯାଉଛି କି ଯୁବକ ଜଣକ ଏକ କଳା ଡ୍ରେସ୍ ମଡ଼ାଇଛନ୍ତି, ଯାହାକି ଅବିକଳ କୁମ୍ଭୀର ଭଳି। ତେବେ ଲୋକଟିର ଏପରି ଗେଟଅପ୍ ଦେଖି ଯେକୌଣସି ମଣିଷ ତାଙ୍କୁ ଅନ୍ଧାରରେ କୁମ୍ଭୀର ବୋଲି ଭାବିଦେବ। ତେବେ ଏହି ଭିଡ଼ିଓଟି କେଉଁଠୁ ଆସିଛି ଏବଂ କେବେ ସୁଟିଂ କରାଯାଇଛି, ଏହା ନିଶ୍ଚିତ ହୋଇନାହିଁ। କିନ୍ତୁ ଏହା ଦେଖି ଉପଭୋକ୍ତାମାନେ ନିଶ୍ଚିତ ଭାବରେ ହସୁଛନ୍ତି ଏବଂ ମଜା ନେଉଛନ୍ତି, ଯାହାର ଭିଡ଼ିଓ ହେଉଛି ଖୁବ୍ ଭାଇରାଲ।